ଆପଣମାନଙ୍କୁ ଆମ ଚ୍ୟାନେଲ୍ ରଞ୍ଜନ ଏଣ୍ଟରଟେନମେଣ୍ଟ ହବ୍କୁ ସ୍ୱାଗତ। ଆଜି ପୁଣି ଥରେ ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି ଆସିଛୁ। ରେସିପିଟା ଆଜି ମିଠା ମକାକୁ ନେଇ ପ୍ରସ୍ତୁତ। ଏହି ରେସିପିକୁ ଆପଣ ରେଷ୍ଟୁରାଣ୍ଟରେ ଷ୍ଟାର୍ଟର ଭାବରେ ଏନ୍ଜୟ କରନ୍ତି। ଆକୁ ଇଭିନିଂ ସ୍ନାକ୍ସରେ ମଧ୍ୟ ବହୁତ ଲୋକ ଖାଆନ୍ତି। ଆଉ ଏଇଟା ସବୁ ଘରେ ଏ ରେସିପିଟା ପରିଚିତ। ରେସିପିର ନାଁ ହେଉଛି କ୍ରିସ୍ପି ଚିଲ୍ଲି ମିଠା ମକା, ଯାହାକୁ ଇଂରାଜୀରେ କୁହାଯାଏ ଆମେରିକାନ୍ କ୍ରିସ୍ପି କର୍ନ କିମ୍ବା କ୍ରିସ୍ପି ଚିଲି କର୍ନ ବି କହିପାରନ୍ତି। ତ ଚାଲନ୍ତୁ ଜାଣିବା ଏଇ ରେସିପିକୁ ବନେଇବାର ପ୍ରଣାଳୀ। ପ୍ରଥମେ ଗୋଟିଏ ବାଉଲରେ ବଏଲ୍ଡ କର୍ନ କିମ୍ବା ସିଝା ମକାକୁ ନିଅନ୍ତୁ। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ରେଡ଼୍ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ, 2 ହାଫ୍ ଚାମଚ ବେସନ ପାଉଡ଼ର, 2 ଚାମଚ କର୍ଣ୍ଣଫ୍ଲୋର୍ ଏବଂ 2 ଚାମଚ ରାଇସ୍ ଫ୍ଲୋର୍ ପକାନ୍ତୁ। ଏସବୁ ଜିନିଷ ପକାଇଲା ପରେ ସ୍ୱାଦ ଅନୁସାରେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଲୁଣ ପକାନ୍ତୁ। ତାପରେ ଆପଣ ଯଦି ଚାହିଁବେ, ଫୁଡ଼୍ କଲର୍ସ ବି ଏଇଠି ଆପଣ ୟୁଜ୍ କରିପାରିବେ। ସେଇଟା ହେଉଛି ଅପସନାଲ୍, ଆପଣଙ୍କ ହିସାବରେ ଆପଣ ଡିସାଇଡ଼୍ କରିକି ପକାଇ ପାରିବେ। ଏସବୁ ଜିନିଷକୁ ଯେଉଁ ବାଉଲରେ ପକାଇଛନ୍ତି, ମକା ଏବଂ ବାକି ଇନଗ୍ରିଡ଼ିଏଣ୍ଟସକୁ ଭଲରେ ମିଶାଇ ଦେବେ। ଭଲରେ ମିଶାଇଲା ପରେ ଏଇ ବାଉଲରେ ପାଣି ଟିକେ ଆଡ଼୍ କରିବେ, ଯାହାଫଳରେ ସବୁ ପାଉଡ଼ର୍ସ ଏବଂ ଇନଗ୍ରିଡ଼ିଏଣ୍ଟସ୍ ଏବଂ ମକା ସହିତ ଭଲସେ ମିଶିଯିବ। ଏସବୁ ହେଇଗଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେ। ଗୋଟେ କଢ଼େଇ ବସେଇବେ। କଢ଼େଇରେ ତେଲ ଗରମ କରିବେ। ତେଲ ଗରମ ହେବା ପରେ ମିଶାଇ ରଖିଥିବା ମକାକୁ ସେଇ ଗରମ ତେଲରେ ପକାଇବେ। ଦେନ୍ ତାକୁ ଭଲରେ ଫ୍ରାଏ କରିବେ। ଭଲରେ ଫ୍ରାଏ କଲା ପରେ କିଛି ସମୟ ପରେ ତାକୁ ଚେକ୍ କରିବେ, ମକାଟା ଭଲରେ ସିଝିଛି କି ନାହିଁ, ଫ୍ରାଏ ହେଇଛି କି ନାହିଁ। ଫ୍ରାଏ ହେଇଗଲା ପରେ ତାକୁ ଗୋଟେ ପାତ୍ରରେ ଆପଣ କାଢ଼ିକି ରଖିଦେବେ। ଅଧିକ ତେଲ ଅଏଲି ନ ହେବା ପାଇଁ ଆପଣ ଏଇଠି ଟିସ୍ୟୁ ପେପର୍ ୟୁଜ୍ କରିପାରିବେ। ଟିସ୍ୟୁ ପେପର୍ ଅଏଲ୍କୁ ଆବଜର୍ଭ କରିଦିଏ, ସୋକ୍ କରିଦିଏ, ଯାହାଫଳରେ ଏଇଟା ଟିକେ କ୍ରିସ୍ପି କ୍ରିସ୍ପି ରହିବ, ଅଏଲି ରହିବନି। ଏଇଠି ମୁଁ ପେପର୍ସ ନେଇଛି ତେଲ ସୋକ୍ କରିବା ପାଇଁ। ଆପଣ ଟିସ୍ୟୁ ପେପର୍ ବି ନେଇପାରିବେ। ସେଇଠି ସଜେଇବା ପାଇଁ ଏବଂ ଟିକେ ଅଧିକ ଟେଷ୍ଟ ବଢ଼ାଇବା ପାଇଁ ଭୃସଙ୍ଗ ପତ୍ର ଏବଂ ମୁଁ କଞ୍ଚା ଲଙ୍କା ନେଇଛି। ଆପଣ ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କାକୁ ବି ଅଏଲ୍ରେ ଫ୍ରାଏ କରିବେ, ପୁରା କ୍ରିସ୍ପି। ଫ୍ରାଏ କରିଲା ପରେ ରଖିଥିବା ମକା, ଫ୍ରାଏ ହେଇଥିବା ମକା ଉପରେ ଗାର୍ନିଶ୍ କଲା ପରେ ତାକୁ ମିକ୍ସ କରିଦେବେ ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କାକୁ। ତାପରେ ସବୁକୁ ମିଶେଇକି ପ୍ଲେଟିଂ କରିଦେବେ। ସବୁକୁ ମିଶେଇ ଦେବେ। ସବୁକୁ ମିଶେଇଲା ପରେ ତାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବେ। ଟ୍ରାନ୍ସଫର୍ କରିଦେଲେ ସବୁ ଜିନିଷ, ଭୃସଙ୍ଗ ପତ୍ର ପକାଇଦେଲେ, କଞ୍ଚା ଲଙ୍କା ପକାଇଦେଲେ, ତାପରେ କିଛି ଚାଟ୍ ମସଲା ସେ ଉପରେ ପକାଇବେ ଏବଂ ଗାର୍ନିସିଂ ପାଇଁ, ଅଧିକ ଟେଷ୍ଟ ବଢ଼ାଇବା ପାଇଁ ଛୋଟ ଛୋଟ ପିଆଜକୁ ମଧ୍ୟ ଆପଣ କାଟିକି ଏଠି ପକାଇ ପାରିବେ। ଆପଣ ଚାହିଁଲେ ଲେମ୍ବୁ ବି ପକାଇ ପାରିବେ। ସବୁ ଜିନିଷକୁ ମିଶାଇଲା ପରେ ତାକୁ ଭୃସଙ୍ଗ ପତ୍ର ଏବଂ ଗ୍ରୀନ୍ ଚିଲିରେ ଆପଣ ଗାର୍ନିଶ୍ କରିକି ସୁନ୍ଦର କରି ସଜେଇ ଦେବେ। ତାପରେ ଗରମା ଗରମ ପ୍ରସ୍ତୁତ ହେଇଯିବ ଆପଣଙ୍କର କ୍ରିସ୍ପି କର୍ନ କିମ୍ବା ଆମେରିକାନ୍ କ୍ରିସ୍ପି କର୍ନ। ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ରଞ୍ଜନ ଏଣ୍ଟରଟେନମେଣ୍ଟ ହବ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ନୂଆ ଭିଡ଼ିଓ ପବ୍ଲିଶ ହେଲା ପରେ ବେଲ୍ ନୋଟିଫିକେସନ୍ସ ଥ୍ରୁରେ ଆପଣ ଆମ ଭିଡ଼ିଓକୁ ୱାଚ୍ କରନ୍ତୁ। Thank you.